ଅତି ଦୁଃଖର ବିଷୟ, ଗତ ଶ୍ରୀଗୁଣ୍ଡିଚା ଯାତ୍ରା ପରେ ଯେତେବେଳେ ନୀଳାଦ୍ରି ବିଜେ ହେଇକିରି ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ଗଲେ, ତା ପରଠୁ ଜଗନ୍ନାଥ ସଂସ୍କୃତି ଅନୁସାରେ ଯେଭଳି ଭାବରେ ଜଗନ୍ନାଥଙ୍କର ବନକ ଲାଗି ନୀତି ହେବା କଥା, ଦତ୍ତ ମହାପାତ୍ର ଏବଂ ପ୍ରଶାସନଙ୍କର ଟଣା ଅଟଣା ଭିତରେ ଅତି ଦୁଃଖର ବିଷୟ, ଜଗନ୍ନାଥ ପ୍ରଭୁଙ୍କର ସେ ବନକ ଲାଗି ନୀତିଟା ହେଇପାରୁନାହିଁ। ଆମେ ଓଡ଼ିଶାବାସୀ ଚାହିଁ ବସିଛୁ, ଠାକୁର ସବୁବେଳେ ହସ ହସ ମୁହଁରେ ଆମକୁ ଦର୍ଶନ ଦିଅନ୍ତୁ, ଆମେ ତାଙ୍କ ପାଖରୁ ଦର୍ଶନ କୃପା ପାଇବୁ ବୋଲି। ଦୁଃଖର ବିଷୟ, ସେ ଜିନିଷ ହେଇପାରୁନାହିଁ। ମନକୁ ଭାରି ବାଧୁଛି, କଷ୍ଟ ଲାଗୁଛି। ତେଣୁ ମୁଁ ପ୍ରଶାସନକୁ ଏବଂ ନିଜକୁ ବିନୀତ ଅନୁରୋଧ କରେ, ଅତି ଶୀଘ୍ର ଏ ଜିନିଷ, ଏ ସମସ୍ୟାର ସମାଧାନ କରି ଠାକୁରଙ୍କ ନୀତିକୁ ତ୍ୱରାନ୍ୱିତ କରନ୍ତୁ।
ପ୍ରଶାସନ ଆଉ ଦତ୍ତ ମହାପାତ୍ରଙ୍କ ଭିତରେ ଯେଉଁ କଳି ହେଉଛି, ତା ଭିତରେ ସାଧାରଣ ଲୋକ ବଳି ପଡ଼ିଲା ଭଳିଆ ହେଉଛି। ଆମେ ଯେଉଁ କେତେ ଆଶା ନେଇକରି ଯାଉଛୁ ଜଗନ୍ନାଥଙ୍କୁ ଦେଖିବୁ, ଆମର ଯେଉଁ ମନର ଶାନ୍ତି ମିଳିବ, ଆମେ ସେଠି ମନର ଶାନ୍ତି ପାଇଁ ଗଲାବେଳକୁ ସିଏ ଯେଉଁ ତାଙ୍କ କଳିଗୋଳ ଭିତରେ ଆମ ମନରେ ଅଶାନ୍ତି ହେଉଛି। ଭଗବାନଙ୍କୁ ତମେ ଠିକ୍ ଭାବରେ ସେବା କର, ତମ ଭିତରେ ଯାହା ହେଉଛ ହୁଅ, ସେଟା ବାହାରକୁ କାହିଁକି ଆଣୁଛ?
ମାନେ କୋରାପୁଟ କ'ଣ ସାରା
ହଁ, ଖାଲି କୋରାପୁଟ କ'ଣ, ସାରା ପୃଥିବୀରୁ ଲୋକ ଆସୁଛନ୍ତି, ସମସ୍ତେ ଯାଉଛନ୍ତି। ଆଉ ତାକୁ ଯଦି ତମେ ଠିକ୍ ଭାବରେ ନ କରିବ ବୋଇଲେ ଯେଉଁ ଭକ୍ତମାନେ ଯାଉଛନ୍ତି ତାଙ୍କୁ କେତିକି କଷ୍ଟ ହେଉଥିବ, ତାଙ୍କ କଷ୍ଟଟା ଟିକେ ତମେ ଅନୁଭବ କର। ତେଣୁ ମୋ କହିବା କଥା, ପ୍ରଶାସନ ଇଏ ଭିତରେ ଶୀଘ୍ର ସମାଧାନ କର ଏବଂ ଠାକୁରଙ୍କର ଯେଉଁ ବନକ ଲାଗି କାମ ଠିକ୍ ଭାବରେ କର। ଆମ ସମସ୍ତ ଓଡ଼ିଶା ତରଫରୁ ତମକୁ ଅନୁରୋଧ।
ଦେଖନ୍ତୁ, ବନକ ଲାଗି ନୀତି ହେଉଛି ପ୍ରଭୁଙ୍କର ଯେତେବେଳେ ସେ ଫେରି ଆସନ୍ତି ରଥଯାତ୍ରାରୁ ଏକ ମୁଖ୍ୟ ନୀତି, ଯଦ୍ୱାରା ଶ୍ରୀମୁଖର ସୌନ୍ଦର୍ଯ୍ୟ ଏବଂ ସେ ଯେଉଁ ଆଭା ଲୋକମାନେ ଦେଖିବା ପାଇଁ ଅତ୍ୟନ୍ତ ଆଗ୍ରହ ସହିତ ମନ୍ଦିରକୁ ଆସିଥାନ୍ତି। କିନ୍ତୁ ଏଠାରେ ମୁଁ ଆପଣଙ୍କୁ କହି ରଖେ, କୌଣସି ନା କୌଣସି ଜାଗାରେ ଲାଗୁଛି ଯେ ସରକାର ଏ ଭିତରେ ନିଜର ମୁଣ୍ଡ ପୂରାଉନାହାନ୍ତି, ନିଜ ହାତ ଧୋଇ ଦେଇ ବସିଛନ୍ତି। କାରଣ ଆଗରୁ ଜଣେ ଆଇଏଏସ୍ ଅଫିସରଙ୍କୁ ସେମାନେ ପ୍ରଶାସକ ରଖିଥିଲେ, ବର୍ତ୍ତମାନ ଜଣେ ଓଏଏସ୍ ଅଫିସରକୁ ରଖିଲେଣି। ତାମାନେ ଏଥିରୁ ଆପଣ ଜାଣିପାରୁଥିବେ ଯେ ସରକାରଙ୍କର କେଉଁଭଳି ଭାବରେ ଠାକୁରଙ୍କର ଦିନଚର୍ଯ୍ୟା ନେଇ ନିଜର ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ରହିଛି। ଓଡ଼ିଶା ନୁହେଁ କେବଳ, ପୃଥିବୀ ଯାକରେ ଯେତେ ଜାଗାରେ ସମସ୍ତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଠାକୁରଙ୍କର ଏଇ ଯେଉଁ ମୁଖଶ୍ରୀର ଏଇ ଯେଉଁ ମଳିନତା, ଏଇ ଯେଉଁ ବନକ ଲାଗି ନୀତି ହେଉନାହିଁ, ସେଥିପାଇଁ ଅତ୍ୟନ୍ତ କ୍ଷୋଭ ଏବଂ ଦୁଃଖର ସହ ଅଛନ୍ତି। ଆଶା ରଖୁଛି ଆପଣଙ୍କ ମାଧ୍ୟମରେ ସରକାର ତୁରନ୍ତ ଏଥିନେଇ ପଦକ୍ଷେପ ଗ୍ରହଣ କରି ଠାକୁରଙ୍କର ବନକ ଲାଗି ନୀତି ପୁନର୍ବାର ଆରମ୍ଭ କରିବା ହେବେ।